Hello everyone, welcome back to Jiva Study. Today I discuss about class 7 English part 1 of lesson 2, The Jackal and the Rooster. ତୁମେ ମାନେ ଜାଣିଛ, ଏଠାରେ ଜାକେଲ ମିନ୍ସ ହେଉଛି କୋକିଶିଆଳ ଆଣ୍ଡ ରୋଷ୍ଟର ମିନ୍ସ ହେଉଛି ଗଞ୍ଜା। ତ ଆମେ ଏଠାରେ ସେହି କୋକିଶିଆଳ ଓ ଗଞ୍ଜା ବିଷୟରେ ଷ୍ଟୋରିଟି ପଢ଼ିବା। ପ୍ରଥମେ ପ୍ରି ରିଡିଂକୁ ପଢ଼ିବା, ଦେନ୍ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ପ୍ରି ରିଡିଂରେ କ'ଣ ଅଛି? Look at the picture means ଚିତ୍ରଟିକୁ ଧ୍ୟାନର ସହିତ ଲକ୍ଷ୍ୟ କର। ଦେଖିପାରୁଛ, ଏଠାରେ ଦୁଇଟି ଚିତ୍ର ଦେଇଛି। ଗୋଟିଏ ଚିତ୍ର ଦେଖିପାରୁଥିବ, ଗୋଟିଏ ଗଞ୍ଜାଟି ଉଚ୍ଚ ସ୍ଥାନରେ ବସିଛି ଆଉ ଗୋଟେ କୋକିଶିଆଳକୁ ଧ୍ୟାନର ସହ ଲକ୍ଷ୍ୟ କରିଛି। ଆଉ ଗୋଟେ ଚିତ୍ରରେ କ'ଣ ଅଛି? କୋକିଶିଆଳଟି ଗଞ୍ଜାଟିକୁ ଧରି ନେଇଛି ଆଉ କୋକିଶିଆଳକୁ ଆଉ କିଛି ଲୋକେ ଗୋଡ଼େଇଛନ୍ତି। ତ ଏଠାରେ ଦେଖିପାରୁଥିବ, ପ୍ରି ରିଡିଂରେ ଆଉ କିଛି କ୍ୱେଶ୍ଚନ୍ ଦେଇଛି। What is the rooster doing? ଗଞ୍ଜାଟି କ'ଣ କରୁଛି? What the jackal carrying away? କୋକିଶିଆଳ କ'ଣ ନେଇଯାଉଛି? Why are people chasing after the jackal? ଲୋକମାନେ କୋକିଶିଆଳ ପଛରେ କାହିଁକି ଗୋଡ଼ାଉଛନ୍ତି? How did the rooster escape from the jackal? ଗଞ୍ଜାଟି କୋକିଶିଆଳ କବଳରୁ କିପରି ମୁକୁଳିଗଲା? Read the story to get answer to these questions means ଗପଟିକୁ ପଢ଼ିବା, ଦେନ୍ ଏଇସବୁ ପ୍ରଶ୍ନ ଉତ୍ତର କରିବା। ତ ବର୍ତ୍ତମାନ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। SGP 1 first paragraph କ'ଣ ଅଛି? There was a very big and handsome rooster means ଗୋଟିଏ ବୃହଦାକାୟ ସୁନ୍ଦର ଗଞ୍ଜା ଥିଲା। He looked like a king with its beauty red crown. ତାର ସୁନ୍ଦର ନାଲି ଚୂଳ ମୁକୁଟ ସଦୃଶ୍ୟ ଏବଂ ରାଜକୀୟ ଥିଲା। He also felt like a king. ସେ ମଧ୍ୟ ରାଜା ପରି ଅନୁଭବ କରୁଥିଲା। He got up very early in the morning. ସେ ଖୁବ୍ ସକାଳୁ ଉଠୁଥିଲା। Sat on a high place and sang non-stop, "Cuckoo-doodle-doo, cuckoo-doodle-doo." ଗୋଟିଏ ଉଚ୍ଚ ଜାଗାରେ ବସୁଥିଲା ଏବଂ ନିରବଚ୍ଛିନ୍ନ ରାବ କରୁଥିଲା, "କୁକୁଡୁଡୁଲଡୁ, କୁକୁଡୁଡୁଲଡୁ।" He knew that his song was much better than the other song of the other rooster in his locality. ସେ ଜାଣିଥିଲା ଯେ ତାର ଗାନ ତା ଅଞ୍ଚଳର ଅନ୍ୟ ସମସ୍ତ ଗଞ୍ଜାମାନଙ୍କ ଗାନଠାରୁ ଅଧିକ ଭଲ ଥିଲା। But he wanted to make his song still better, louder and cleaner. ତଥାପି ତା ଗାନକୁ ସେ ଆହୁରି ଅଧିକ ଭଲ କରିବାକୁ ଚାହୁଁଥିଲା, ସ୍ୱରର ଉଚ୍ଚତାରେ ଏବଂ ସ୍ପଷ୍ଟତାରେ। But how to do this was his problem. କିନ୍ତୁ କିଭଳି ଏପରି କରିବ ତା ପାଇଁ ତାହା ତାର ସମସ୍ୟା ଥିଲା। It was a problem till a jackal suggest a way out. ଏହା ତାକୁ ଏକ କୋକିଶିଆଳ ମାର୍ଗଦର୍ଶନ ଦେବା ପର୍ଯ୍ୟନ୍ତ ସମସ୍ୟା ଥିଲା। Now second paragraph. The jackal saw the rooster singing every day early in the morning. କୋକିଶିଆଳଟି ଗଞ୍ଜାଟିକୁ ପ୍ରତ୍ୟହ ବଡ଼ିଭୋରରୁ ଗାନ କରୁଥିବାର ଲକ୍ଷ୍ୟ କଲା। But it sang keeping his eyes open. କିନ୍ତୁ ସେ ଗାନ କଲାବେଳେ ଆଖିକୁ ଖୋଲା ରଖୁଥିଲା। If he would try to catch the rooster, the rooster would fly away to the tree. ଯଦି କେତେବେଳେ ସେ ଗଞ୍ଜାଟିକୁ ଧରି ନେବାକୁ ଚେଷ୍ଟା କରୁଥିଲା, ଗଞ୍ଜାଟି ତତ୍କ୍ଷଣାତ୍ ଗଛ ଉପରକୁ ଉଡ଼ି ଯାଉଥିଲା। This was what happened the other day when he tried to catch a rooster. ଆଉ ଗୋଟିଏ ଦିନ ମଧ୍ୟ ସେଇଭଳି ପୁନର୍ବାର ଘଟିଲା। ଠିକ୍ ସେତେବେଳେ ସେ ଗଞ୍ଜାଟିକୁ ଧରିବାକୁ ପୁନର୍ବାର ଚେଷ୍ଟା କରିଥିଲା। So he came to the rooster and said, "Oh great, handsome, king like rooster." ତେଣୁ କୋକିଶିଆଳଟି ମନରେ ଉପାୟ ପାଞ୍ଚି ଗଞ୍ଜା ପାଖକୁ ଆସିଲା ଏବଂ କହିଲା, "ହେ ମହାନ ସୁନ୍ଦର ରାଜତୁଲ୍ୟ ଗଞ୍ଜା, your song will be really nice if you sing closing your eyes." ତୁମର ଗାନ ବାସ୍ତବିକ ଅତୀବ ସୁନ୍ଦର ହେବ ଯଦି ତୁମେ ଆଖି ବନ୍ଦ କରି ଗାନ କରିବ। Now SGP 2 third paragraph. The rooster closed his eyes and sang louder and cleaner, "Cuckoo-doodle-doo." ଗଞ୍ଜାଟି ଆଖି ବନ୍ଦ କଲା ଏବଂ ଅଧିକ ଉଚ୍ଚ ସ୍ୱରରେ ଏବଂ ସ୍ପଷ୍ଟ ଭାବରେ ଗାଇବାକୁ ଲାଗିଲା, "କୁକୁଡୁଡୁଲଡୁ।" Then snap, the jackal caught the rooster by its neck and ran away. ତାପରେ କୋକିଶିଆଳଟି ଝାମ୍ପ ମାରିଲା। କୋକିଶିଆଳ ଗଞ୍ଜାଟିକୁ ବେକ ପାଖରୁ ଧରି ପକାଇଲା ଏବଂ ଦୌଡ଼ି ପଳାଇବାକୁ ଲାଗିଲା। The owner of the rooster chased behind. ଗଞ୍ଜାର ମାଲିକ ପଛେ ପଛେ ଗୋଡ଼ାଇଲା।
His wife and sons joined him. ତାର ସ୍ତ୍ରୀ ଓ ପୁଅମାନେ ସେହି ଦୌଡ଼ରେ ସାମିଲ ହେଲେ। Also joined his neighbours. ଆହୁରି ମଧ୍ୟ ତାର ସାହି ପଡ଼ିଶାମାନେ ତାଙ୍କ ସହିତ ଯୋଗ ଦେଲେ। But the jackal was much ahead of those running behind. କିନ୍ତୁ କୋକିଶିଆଳଟି ପଛପଟୁ ଗୋଡ଼ାଇଥିବା ଦଳଠାରୁ ଖୁବ୍ ଆଗରେ ଥିଲା। The rooster in the meantime said, "Mr. Jackal, I am so happy to with you." ଇତି ଅବସରରେ ଗଞ୍ଜାଟି କହି ଉଠିଲା, ହେ କୋକିଶିଆଳ, ମୁଁ ତୁମ ସହିତ ଥିବାରୁ ଭାରି ଖୁସି। Without walking I am walking. ବିନା ଚାଲିବାରେ ମୁଁ ଚାଲିପାରୁଛି। Without flying I am flying. ବିନା ଉଡ଼ିବାରେ ମୁଁ ଉଡ଼ିପାରୁଛି। What a great feeling, and my owner is a miser. କି ସୁନ୍ଦର ଅନୁଭୂତି, କିନ୍ତୁ ମୋ ମାଲିକ ଗୋଟେ କୃପଣ। He never gives me anything to eat. ସେ ମୋତେ କିଛି ଖାଇବାକୁ ଦିଏ ନାହିଁ। Why don't you tell this to them? ତୁମେ କାହିଁକି ଏକଥା ସେମାନଙ୍କୁ କହିଦେଉନାହଁ? Now SGP 3. The jackal felt happy with these words of the rooster. କୋକିଶିଆଳ ଗଞ୍ଜାଟିର ଏହି କଥାରେ ଖୁସି ହେଲା। As he opened his mouth to say something, the rooster flew up to a tree. ଯେତେବେଳେ ସେ କିଛି କହିବାକୁ ପାଟି ଖୋଲିଛି, ତତ୍କ୍ଷଣାତ୍ ଗଞ୍ଜାଟି ଗଛ ଉପରକୁ ଉଡ଼ିଗଲା। Sitting on the branch of the tree, the rooster sang. ଗଛ ଡାଳରେ ବସି ଗଞ୍ଜାଟି ଗାଇବାକୁ ଲାଗିଲା। ଗଞ୍ଜାଟି ଡାଳରେ ବସି କ'ଣ ଗୀତ ଗାଇଲା? I was a fool to believe your lie. I close instead of keeping open my eyes. Means ମୁଁ ଥିଲି ଗୋଟେ ବୋକା, ତୁମ ମିଛ କଥାକୁ ବିଶ୍ୱାସ କରି ଆଖି ଖୋଲିବା ବଦଳେ ମୁଁ ବନ୍ଦ ରଖିଥିଲି। The jackal wept and said, "I am a great fool to believe what you said. For opening my mouth I feel really repented." ତାପରେ କାନ୍ଦି କାନ୍ଦି କୋକିଶିଆଳ କ'ଣ କହିଲା? ମୁଁ ତ ଗୋଟେ ମସ୍ତ ବଡ଼ ବୋକା, ଯେଣୁ ବିଶ୍ୱାସ କଲି ତୁମ କଥା। ପାଟି ମେଲା କରି ମୁଁ ବାସ୍ତବିକ ଅନୁତପ୍ତ। ଷ୍ଟୋରିଟିର କିଛି ଡିଫିକଲ୍ଟ ୱାର୍ଡ଼ ଯେଉଁଗୁଡ଼ା ତୁମେ ବୁଝିପାରୁନ, ମୁଁ ସେଇଗୁଡ଼ାକୁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଇଛି, ତ ସେଇଠୁ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ପ୍ରି ରିଡ଼ିଂରେ ଦେଇଥିବା କିଛି କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? What is the rooster doing? Means ଗଞ୍ଜାଟି କ'ଣ କରୁଛି? ତ ଆନ୍ସର୍ ହେବ, the rooster is sitting on a high place and watching the jackal carefully. Means ଗଞ୍ଜାଟି ଏକ ଉଚ୍ଚ ସ୍ଥାନରେ ବସି ଏକ କୋକିଶିଆଳକୁ ଧ୍ୟାନମଗ୍ନ ହୋଇ ଲକ୍ଷ୍ୟ କରିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who is the jackal carrying away? Means କୋକିଶିଆଳ କ'ଣ ନେଇ ଚାଲି ଯାଉଛି? ତ ଆନ୍ସର୍ ହେବ, the jackal is carrying away the rooster. Means କୋକିଶିଆଳଟି ଗଞ୍ଜାଟିକୁ ନେଇ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Why are people chasing after the jackal? Means ଲୋକମାନେ କୋକିଶିଆଳ ପଛରେ କାହିଁକି ଗୋଡ଼ାଇଛନ୍ତି? ତ ଆନ୍ସର୍ ହେବ, the people are chasing after the jackal to free the rooster. Means ଲୋକମାନେ ଗଞ୍ଜାଟିକୁ ମୁକ୍ତ କରିବା ପାଇଁ ତା ପଛରେ ଗୋଡ଼ାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? How did the rooster escape from the jackal? Means ଗଞ୍ଜାଟି କୋକିଶିଆଳ କବଳରୁ କିପରି ମୁକୁଳି ଗଲା? ତ ଆନ୍ସର୍ ହେବ, the rooster tricked the jackal and escaped from it. Means ଗଞ୍ଜାଟି ତାର ଚତୁର କୌଶଳ ଦ୍ୱାରା କୋକିଶିଆଳ ପାଖରୁ ମୁକ୍ତି ପାଇଲା।